ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସବୁଦିନ ଭଳି ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିଲି କ'ଣ ନା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜାଣୁଛି ମୁଁ ଯେ ମୋର ଭିଡ଼ିଓ ଏବେ ଡେଲି ଡେଲି ଆସୁନି, ତାର ରିଜନ୍ କିଛି ଅଲଗା ଅଛି। କେବେ ଗୋଟେ ଫାଙ୍କା ଟାଇମ୍ ପାଇଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ସବୁଦିନ ଭଳି ସାଙ୍ଗମାନେ, ସକାଳୁ ସକାଳୁ ମୋର ଚାଲିଛି ଏକାବେଳେ ଲଞ୍ଚ ଆଉ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍। ତ ଭାତ ବସେଇ ନେଇଛି, ଏପଟରେ ଓଟ୍ସ କରି ନେଉଛି। ଓଟ୍ସ ତ ଏବେ ମୋର ନୀତିଦିନିଆ ଖାଇବାର ପୁରା ମାନେ ମେମ୍ବର ହେଇଗଲାଣି ସେ, ଆକୁ ଡେଲି ଏଥର ଖାଇବାକୁ ପଡ଼ୁଛି। ଏଇଟା ବନେଇବା ବି ବହୁତ ଇଜି। ବାସ୍ ଖାଲି ପ୍ୟାନ୍ ବସେଇଲ, ତାକୁ ଟିକେ ଓଟ୍ସକୁ ଗୋଟେ 2 ମିନିଟ୍ ଭାଜି ନେଲ, ପାଣି ଦେଇଦେଲ, କ୍ଷୀର ଦେଇଦେଲ, ଚିନି ଦେଇଦେଲ, ଲୁଣ ଦେଇଦେଲ, ବାସ୍ ହେଇଗଲା। ଓଟ୍ସ ଫୁଟିଗଲା, ଓଟ୍ସ ବନିଗଲା। ଟେଷ୍ଟି ଆଉ ହେଲ୍ଦି ରେସିପିଟା। ଯେଉଁମାନେ ସବୁ ଡାଏଟ୍ରେ ଅଛନ୍ତି, ଚିନିକୁ ବି ସ୍କିପ୍ କରିକି ଆପଣମାନେ କ୍ଷୀର ବି ନେଇକି ବି ଖାଲିରେ ଏମିତି ଖାଇପାରିବେ, କିଛି ବି ଖରାପ ଲାଗିବ ନାହିଁ। ତ ବ୍ରେକଫାଷ୍ଟ ପାଇଁ ତ ମୁଁ ସେଇଟା ଫାଷ୍ଟ ବନେଇ ନିଏ, କାହିଁକି ନା ସେଇଟା ଟିକେ ଥଣ୍ଡା ହେଲେ ବାବୁ ଖାଇକି ଯାଆନ୍ତି ନା, ସେଥିପାଇଁ ଫାଷ୍ଟ ବନେଇ ନିଏ। ତ ତାକୁ ଏବେ ସାଇଡ଼୍ କରିଦେଲି। ଭାତ ତ ଏପଟରେ ବସିଛି। ମୁଁ ଏବେ କରୁଛି କ'ଣ ନା ଡାଲି। ଡାଲିରେ କ'ଣ ନା ଏଠି ପ୍ରେସର୍ କୁକର୍ରେ ମୁଁ ଡାଇରେକ୍ଟ ଛୁଙ୍କ କରିକି ହିଁ ବସେଇ ନେଉଛି, ଯାହା ଫଳରେ କି ମୋତେ ଆଉ ମାନେ ଟାଇମ୍ ଯାହାକୁ କମ୍, ସେ ଏମିତି ଆରାମସେ କରିପାରିବେ। ତ ଏଠି ତ ଯାହା ଯାହା ପକେଇଲି ଆପଣମାନେ ଦେଖିପାରିଲେ, ମେଥି ପତ୍ର, ଶୁଖିଲା ଲଙ୍କା, ଫୁଟଣ, ତେଲ, ତାପରେ ଡାଲି, ଟମାଟର ସବୁ ପକେଇଦେଲି, ଭଲସେ ଘାଣ୍ଟ ଘୁଣ୍ଟି କରିଦେଲି। ଏଠି ପାଣି ଦେଇଦେଲି। ପାଣି ଦେଲା ପରେ ଏଠି ଦୁଇ ତିନିଟା ତେଜପତ୍ର ପକେଇ ନେଇଛି, ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ତାକୁ ଭଲସେ ଗୋଳେଇ ନେଉଛି ଆଉ ତାକୁ ସିଟି ଆସିବା ପାଇଁ ଛାଡ଼ି ଦେଉଛି, କାହିଁକି ନା ମୋତେ ପୁଣି ଆହୁରି ମାନେ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବାର ଅଛି। କ'ଣ ନା ସେଇଟା ହେଉଛି, ଆଗକୁ ଦେଖନ୍ତୁ, କହି ନେଉଛି, ଗୁଆଁର। ତ ଗୁଆଁର ବାବୁ ଆଣିଥିଲେ, ତ ଇଚ୍ଛା ହେଲା କ'ଣ ନା ଗୁଆଁର ରାଇ ଟିକେ କରିବା ପାଇଁ। ପୁରା ଦେଶୀ ଷ୍ଟାଇଲ୍ ନା ଏସବୁ ଗୁଆଁର ରାଇତା, ତାପରେ ଯେତେ ସବୁ ମାନେ ସୋରିଷ ମସଲା ଜିନିଷ, ଏଇଟା ପୁରା ମାନେ ବଢ଼ିଆ ଲାଗେ ବି ଖାଇବା ପାଇଁ, ଆଉ ଗାଁ କଥା ପୁରା ମନେ ପଡ଼ିଯାଏ। ତ ସେଥିପାଇଁ କ'ଣ ନା ମୋ ବୋଉ ଏଇଟା ବହୁତ ହି ବଢ଼ିଆ ବନାନ୍ତି, ମାନେ ମୋ ବୋଉଙ୍କ କଥା କହୁଛି। ତ ବାବୁ ନେଇ ଆସିଥିଲେ, ତାକୁ ମୁଁ ଏଠି କାଟି ନେଇଛି। ଭଲସେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ନା? କଡ଼େଇ ବସେଇକି ଆଗ ଫାଷ୍ଟ ଆକୁ ଟିକେ ସିଝେଇ ଦେବା ସାଙ୍ଗମାନେ। ତ ମୁଁ ଏଠି ତାକୁ ବସେଇଲା ପରେ ମାନେ ପାଣି ଦେଇଦେଇଛି, ଏଥିରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକେଇକି ତାକୁ ଏବେ ସିଝିବା ପାଇଁ ଛାଡ଼ି ଦେଉଛି, କାରଣ ଏଇଟା ସିଝିଲା ପରେ ହିଁ ଆର ମେନ୍ କାମଟା ଅଛି। ତ ସେପଟେ ସେ ସିଝିବା ଭିତରେ ଏପଟେ ମୁଁ ମସଲା ବନେଇ ନେଉଛି। ସୋରିଷ ମସଲା ଯେହେତୁ ମୁଁ ଧଳା ସୋରିଷ ନେଇଛି, ତା ସହିତ ଜିରା ନେଇଛି, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ନେଇଛି। ତାକୁ ବାଟି ଦେଲା ପରେ ମୁଁ ଏଠି ଗୋଟେ ଟମାଟୋ ପକେଇ ନେଇଛି ଆଉ ତାକୁ ଭଲସେ ବାଟି ନେଉଛି ସାଙ୍ଗମାନେ। ସାଙ୍ଗ ଯେଉଁ ଏଇଟା ଭଲସେ ଏଠି ବାଟି ହେଇଗଲା। ତ ଏବେ ଦେଖିପାରୁଥିବେ ଗୁଆଁର ଏଠି ମୋର ସିଝି ଯାଇଛି। ଆଉ ଏଠି କ'ଣ ନା ବାବୁଙ୍କ ପାଇଁ ଚା ବସେଇ ନେଇଛି। ତ ମେନ୍ କାମଟା କ'ଣ ନା ଗୁଆଁର ଯେଉଁ କହୁଥିଲି, ତ ଏଇଟାକୁ ଫାଷ୍ଟ ଛଡ଼େଇବାର ଅଛି। ଆପଣମାନେ ତ ଯିଏ ବି ମାନେ କରିଥିବେ ଜାଣିଥିବେ, ଆର ଯେଉଁ ମାନେ ସାଇଡ଼୍ ପଟଟା ଦେଖନ୍ତୁ କେତେ ସାରା ବାହାରିଛି। ତ ତାକୁ ମୁଁ ଏଠି ଭଲସେ କ୍ଲିନ୍ କରି ନେଇଛି। ଏବେ ଚାଲନ୍ତୁ ତାକୁ ବନେଇବା। ବନେଇବା ତ ଇଜି ପୁରା, ଆପଣମାନେ ଜାଣିଥିବେ ସମସ୍ତେ, ହେଲେ ବି ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କୁ କହି ନେଉଛି। କଡ଼େଇ ବସିଲି, ଫାଷ୍ଟ ତେଲ ପକେଇ ନେଲି। ତେଲ ଭଲସେ ଗରମ ହେଲା ପରେ ସେ ଯେଉଁ ଗୁଆଁରଟା ରଖିଥିଲି ତାକୁ ଭଲସେ ପକେଇକି ଭାଜି ନେଲି। ତାପରେ ତାକୁ ଭାଜି ଦେଲା ପରେ ମୁଁ ଯେଉଁ ରଖିଥିଲି ସୋରିଷ ବାଟଣଟା, ସେଇଟାକୁ ମୁଁ ଏଠି ପକେଇ ନେଇଛି ଆଉ ତାକୁ ଭଲସେ ଗୋଳେଇ ନେଉଛି। ଦେଖିପାରୁଥିବେ ଏଠି ମୁଁ ଗୋଳେଇ ଦେଲା ପରେ ତାକୁ ଏବେ କ'ଣ ନା ଲୁଣ ଆଉ ହଳଦୀ ଏଠି ପକେଇ ନେଇଛି ସାଙ୍ଗମାନେ। ତାକୁ ଲୁଣ ହଳଦୀ ପକେଇକି ବି ଭଲସେ ତିନିଟା ଯାକ ମୁଁ ମିଶାଇ ଦେଉଛି, ଯେମିତି ସୋରିଷ ମସଲାରେ ମାନେ ଗୁଆଁରରେ ସୋରିଷ ମସଲା, ଲୁଣ, ହଳଦୀ ମିଶିଯିବ। ଦେଖି ଜାଣିଥିବି ମାନେ ଦେଖିଥିଲେ ଯେ ମୁଁ ସୋରିଷ ମସଲାରେ ଗୋଟେ ଟମାଟର ପକେଇଥିଲି, ଆଉ ଏଇଠି ଆହୁରି ମୁଁ ଦୁଇଟା ଟମାଟର ପକେଇ ନେଇଛି, କାରଣ ଏଇ ଜିନିଷଟା ନା କ'ଣ ଟିକେ ଟ୍ୟାଙ୍ଗି ମାନେ ଟିକେ ଖଟା ଖଟା ଲାଗିଲେ ବହୁତ ହି ବଢ଼ିଆ ଲାଗେ, ପୁରା ଟେଷ୍ଟି। ତ ଚାଲନ୍ତୁ, ଏ ତ ଫୁଟିକି ହେଇଯିବ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ଫ୍ରେଣ୍ଡ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ଥଣ୍ଡା ତ ଏମିତି ଗୋଟେ ସପ୍ତାହ ହେଲାଣି ମୋତେ ଲାଗିକି ରହିଛି, ବୁଝିଲେ କି? ତ ଚାଲନ୍ତୁ, ଦେଖିଲେ ତ ମୋର ଲଞ୍ଚ ଆଉ ବ୍ରେକଫାଷ୍ଟରେ କ'ଣ ସବୁ ଥିଲା। ଓଟ୍ସ ବନେଇଥିଲି ବ୍ରେକଫାଷ୍ଟ, ଲଞ୍ଚରେ ବାବୁ ଭାତ, ଡାଲି, ଗୁଆଁର ରାଇତା କରିଥିଲି। ଆଉ ସେ ନେଇ ପଳେଇଲେ। ସେ ପଳେଇଲେ, ମୁଁ ଠାକୁର ଫାକୁର ପୂଜାପୂଜି ସାରିକି ଏପର୍ଯ୍ୟନ୍ତ ମାନେ ମୋର ବ୍ରେକଫାଷ୍ଟ ବି ହେଇନି। ଦେହଟା ଭଲ ଲାଗୁନି ନା, କିଛି ଇଚ୍ଛା ହେଉନି କରିବା ପାଇଁ। ମାନେ ଥଣ୍ଡାଟା ଏତେ ଜୋର, ମାନେ ପାଣି ବି ଟିକେ ମୁଁ ଢୁକି ପାରୁନି, ବୁଝିଲେ, ଏତେ ଇଏ ହେଇଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ଆଗ ବ୍ରେକଫାଷ୍ଟ କରିନେଉଛି, ତାପରେ କ'ଣ ହେଉଛି ଭିଡ଼ିଓରେ ବନି ରୁହନ୍ତୁ, ଜାଣିବେ ଆଉ କ'ଣ କ'ଣ ସବୁ ହେଉଛି ଆଜି ଦିନଟା। ତ ଠିକ୍ ଅଛି, ହେଲା ମୋର ବ୍ରେକଫାଷ୍ଟ ଓଟ୍ସ, ତା ସହିତ ଗୋଟେ ମିଠା।
ଫ୍ରେଣ୍ଡସ୍, ମୋର ଆଜିର ସବୁଠୁ ବଡ଼ କାମ ହେଉଛି ଏଟା, ବୁଝିଲେ କି? ଜିରା, ଧନିଆ, ଶୁଖିଲା ଲଙ୍କା ଆର ସବୁ ଗୁଣ୍ଡ କରିବି। ଏଠି ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଫାଷ୍ଟ ଆକୁ ଆଗ କରିନେବା। ମସଲା ବି ସରିଗଲାଣି ନା ମୋର, ପାଖାପାଖି ପ୍ରାୟ 15-20 ଦିନ ଉପରେ ହେବ। ଆଉ ଗୋଟେ ହେଳାରେ ଏମିତି କରିପାରୁନି, ଦେହ ପା ଟିକେ ଭଲ ରହୁନି। ତାକୁ ଫାଷ୍ଟ ଆଗ କରିନେବା। ଚାଲନ୍ତୁ, ଇଏ ମୋର ହେଇଗଲେ ମୋର ଆଉ ଏବେ ଟେନସନ୍ ନାହିଁ ପୁରା। ତ ସାଙ୍ଗମାନେ, ମୋର ଏଠି ପୁରା ମାନେ ମୋର ଗୋଟେ ବହୁତ ବଡ଼ କାମ ସରିଗଲା, ବୁଝିଲେ? ମୋର ଜିରା, ଧନିଆ, ଲଙ୍କା ଇଏ ଗୁଣ୍ଡ ହେଇଗଲା। ଆଉ କ'ଣ ଦରକାର କହିଲେ? ଏଇଟା ତ ନିହାତି ଦରକାର ନା। ତ ଠିକ୍ ଅଛି, ମୋର ଲଞ୍ଚ ଭାତ, ଡାଲି, ଗୁଆର ରାଇତା, ତା ସହିତ ଟିକେ ପକୁଡ଼ି ଛାଣିଦେଲି। ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ ନା ବାବୁଙ୍କ ପାଇଁ ସକାଳେ ଚା ବନେଇଥିଲି ନା, ମୋ ପାଇଁ ବି ବନେଇଥିଲି। ମୁଁ କିନ୍ତୁ କାମ ବ୍ୟସ୍ତରେ ଆକ୍ଚୁଆଲି ଭୁଲି ଯାଇଛି ସେଇଟା ଥିଲା। ତ ମୁଁ ଯାଉଛି ଏବେ ତାକୁ ପିଇ ନେବି। ପିଇ ନେଇକି ମୋର ଟିକେ ବାହାରକୁ ବି ଯିବାର ଅଛି ନା, ମାର୍କେଟ। ତ ୟାକୁ ମୁଁ ଫାଷ୍ଟ ପିଇ ଦେଉଛି, ଯିବା ତାପରେ। ଆଉ ମାର୍କେଟରେ ଅଳ୍ପ ଟିକେ କାମ ଅଛି। ସନ୍ଧ୍ୟାବେଳେ ମୋର ଚା ବିସ୍କେଟ୍। ଥଣ୍ଡା ଆକ୍ଚୁଆଲି ଜୋର ନା, ଜୋର ଥଣ୍ଡା। ଚା ପିଇଦେଲା ବେଳକୁ ପୁରା କାନ ଫାନ କ'ଣ ହେଇଯାଉଛି।
ତ ସାଙ୍ଗମାନେ, କ'ଣ ନା ରାତିରେ ବନେଇ ନେଇଛି କ'ଣ ନା ମୁଁ ଦେଖିଲେ ତ ଦିନସାରା ଏମିତି କିଛି କିଛି ଥିଲା। ରାତିରେ ଆଜି ସବୁ ମାନେ ଏମିତି ବୁଟ ଡାଲି, ଅମୃତଭଣ୍ଡା, ଆଳୁ, ବାଇଗଣ ସବୁ ପକେଇ ଗୋଟେ ମିକ୍ସ ତରକାରୀ କରି ନେଇଛି ଆଉ ରୁଟି କରି ନେଇଛି। ଆଉ ରାତିରେ କିଛି ବି ନାହିଁ, ବାସ୍ ଏଇ ଏତିକି ହିଁ ଥିଲା। ତ ମୁଁ ଚାଲିଲି ଖାଇ ପିଇକି ଆରାମସେ ରେଷ୍ଟ ନେବି। ଆପଣମାନେ ବି ଖାଇ ପିଇକି ରେଷ୍ଟ ନିଅନ୍ତୁ। ମୋ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ରହୁଛି, ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେଉଛି ସାଙ୍ଗମାନେ। ରହୁଛି, bye, good night, love you, lots of love. ହଁ, ସମସ୍ତେ ଗଲା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।